ଆଉ ବାକି ରହିଲା ରାଜନୀତି, ଫିଟ୍ ରହିଲେ ସିନା ରାଜନୀତିରେ ଦୌଡ଼ି ପାରିବି, ନହେଲେ କେମିତି ପାରିବି? ଆକ୍ଚୁଆଲି ମୋର ଟାଇମିଂଟା ବହୁତ ଗଡ଼ବଡ଼ ଥାଏ। ମୋତେ ବହୁତ ପ୍ରାଇଭେସି ଦରକାର ହୁଏ। ଯେଉଁ ଟାଇମ୍ରେ ରସ୍ ପିରିୟଡ଼, ସେଇ ଟାଇମ୍ରେ ମୁଁ କନସେନ୍ଟ୍ରେଟ୍ କରିପାରିବିନି ବୋଲି ଫାଙ୍କା ଟାଇମ୍ରେ ଯାଏ। ତା ସହିତ ନିଦ କମ୍ପ୍ଲିଟ୍ ହେବା ଦରକାର। ତା ସହିତ ଗୋଟେ ତ ସିଏ ସାଙ୍ଗରେ ରହିଲେ ମୋତେ ୱାର୍କଆଉଟ୍ କରିବା ପାଇଁ ସତରେ ବହୁତ ଭଲ ଲାଗେ। ତ ଏବେ ମୁଁ ଭାବୁଛି ଗୋଟେ ଘର ହିଁ ଆମର ଜିମ୍ ହେଇଗଲା।
ଏବେ ଆଉ କିଛି ଅସୁବିଧା ହବନି, ନିଜ ଜିମ୍ ହେଇଗଲା।
But all credit goes to him.
ନାଇଁ, ଏବେ ବି ମୋତେ ହିଁ ଆଣିବାକୁ ପଡ଼ିବ, କିଛି ଅସୁବିଧା ନାହିଁ।
ହଁ, ଏବେ ଆଣିବେନି ଆଉ କେମିତି? ମୁଁ ଏକୁଟିଆ କେମିତି ଆସିବି?
ରାଜନେତ୍ରୀ ଆଣ୍ଡ ଅଭିନେତ୍ରୀ, ତା ସହିତ ଜିମ୍, କେମିତି କ'ଣ ମେଣ୍ଟେନ୍ କରିବ ମତେ ଫାଷ୍ଟ?
ପ୍ରଥମେ ଅଭିନେତ୍ରୀ ଥିଲି, ଅଭିନେତ୍ରୀ ଅଛି, ରହିବି। ଏଇଟା ମୁଁ ମୋର ପୁରା ଟିଲ୍ ଏଣ୍ଡ। ଜିମ୍ ହେଲା ଲାଇଫ୍ରେ ବଞ୍ଚିଥିଲେ ଯାହା ବି କିଛି କରିପାରିବା, ତ ଫିଟ୍ ରହିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଟିକେ ଆଗରୁ କହୁଥିଲି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେଉଁ ପଢ଼ାଯାଇଥିଲା, ଏଇଟା ଲାଇଫ୍ରେ ଧୀରେ ଧୀରେ ଏଜ୍ ହିସାବରେ ଜଣାପଡ଼େ। ତ ସମସ୍ତେ ଫିଟ୍ ରହିବା ଦରକାର, ସୁସ୍ଥ ରହିବା ଦରକାର। ଯେମିତିକି ଆମେ କେତେ କ'ଣ ଖାଉଛୁ ପିଉଛୁ, ଆମର ଲାଇଫ୍ ଷ୍ଟାଇଲ୍, ଆର୍ଟିଷ୍ଟମାନଙ୍କର ତ ସ୍ପେଶାଲି ବହୁତ ହେଲ୍ଥ ଥାଏ। ତ ତା ଭିତରୁ ଟାଇମ୍ ବାହାର କରିକି ଯଦି ଆମେ ୱାର୍କଆଉଟ୍ କରିପାରୁଛୁ, ସମସ୍ତେ ନିଜର ସ୍ୱାସ୍ଥ୍ୟ ପାଇଁ କିଛି ନା କିଛି ସମୟ ଦେବା ଦରକାର, ଯେଉଁଟାକି ନିଜେ ଭଲ ରହିବେ, ଭଲ ଦେଖାଯିବେ। ତ ସେଇଟାକୁ ମୁଁ ବହୁତ ମାନେ। ଆଉ ବାକି ରହିଲା ରାଜନୀତି, ଫିଟ୍ ରହିଲେ ସିନା ରାଜନୀତିରେ ଦୌଡ଼ି ପାରିବି, ନହେଲେ କେମିତି ପାରିବି?
ସେତିକି ଏନର୍ଜି।
ଜିମ୍ ମୁଁ ଭାବୁଛି ପାଖାପାଖି 15 ଇୟର୍ସ ହେଇଯିବ ମୁଁ ୱାର୍କଆଉଟ୍ କରିବାରେ, ଏକ୍ସରସାଇଜ୍ କରିବା, ଜିମ୍ ଯିବା, ବ୍ୟାୟାମ କରିବା କି ରନିଂ କରିବା। ମୁଁ ଆଥଲେଟ୍ ଥିଲି, ସ୍ପ୍ରିଣ୍ଟର ଥିଲି, ରନିଂ କରୁଥିଲି। ଦେନ୍ ଧୀରେ ଧୀରେ ବଡ଼ି ବିଲ୍ଡିଂକୁ ଆସିଲି, ୱାର୍କଆଉଟ୍ କଲି। ତ ଏ ଭିତରେ ମୋର 15 ବର୍ଷ ପଳେଇଲା। ତ ମୋର ଗୋଟେ 15 ବର୍ଷ ଭିତରେ ଭାବିଥିଲି ଯେ ମୁଁ ଗୋଟେ ମୋର ନିଜର ଗୋଟେ ଜିମ୍ କରିବି, ଯେଉଁ ଜିମ୍ରେ ସମସ୍ତଙ୍କୁ ଫାଇଦା ହେବ, ସମସ୍ତେ ଏନ୍ଜୟ କରିବେ ଆଉ ଫିଟନେସ୍ ଇଣ୍ଡଷ୍ଟ୍ରି ହିସାବରେ ଜଣାପଡ଼ିବ ଗୋଟେ ଜିମ୍। ତ ମୁଁ ସେ ଗୋଟେ ସଫର ଗୋଟେ କହିବାକୁ ଗଲେ ମୁଁ ଆସିଛି ଗୋଟେ ଦେଖି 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 ଆସିଛି ବିଭିନ୍ନ ପ୍ରକାର up and down, up and down gym, ଇଏ ସିଏ। ତାପରେ ଯେବେ ମୁଁ ଜିମ୍ ଷ୍ଟାର୍ଟ କରିବାକୁ ଗଲି, ବହୁତ କିଛି ହଡଲ୍ସ ରହିଲା, ବହୁତ କିଛି ଅପ୍ ଆଣ୍ଡ ଡାଉନ୍ ରହିଲା। ତାକୁ ବି କାହିଁକିନା ମୋର ଗୋଟେ ଜିଦ୍ ଥିଲା ଯେ ମୁଁ ଏନି ହାଉ କରିବି, ଏନି ହାଉ ବାଇ ହୁକ୍ ଅର୍ କ୍ରୁକ୍। ତ ମୁଁ କରିବାକୁ ଚାହିଁଲି, କାହିଁକିନା ଏଇଟା ମୋର ଗୋଟେ ଡ୍ରିମ୍ ଥିଲା, ବହୁତ ଲଙ୍ଗ୍ ଟାଇମ୍ ଡ୍ରିମ୍ ଥିଲା। ମୁଁ ଚେଷ୍ଟା କରୁଥିଲି କରିବା ପାଇଁ। ଟାଇମ୍ ମିଳିଲା, ଗୋଟେ ସାଥ ମିଳିଲା, କହିପାରେ ଓମେନ୍ସ ଏମ୍ପାୱାରମେଣ୍ଟ। ମୋର ଜିମ୍ର ଇଏ ହେଉଛନ୍ତି ପ୍ରୋପାଇଟର। ତ ଇଏ ହେଉଛନ୍ତି ମୋର ଜିମ୍ର ସବୁକିଛି, ଜିମ୍ର ଲକ୍ଷ୍ମୀ। ଗୋଟେ ସାଥ ମିଳିଲା, ଗୋଟେ ସପୋର୍ଟ। ଏ ଯେଉଁ ମୁଁ ଚାଲିଥିଲି ଗୋଟେ ରାସ୍ତାରେ ଗୋଟେ ଜିମ୍ କରିବା ପାଇଁ, ତ ଏ ସାଥରେ ମୁଁ ଆଜି କରିପାରିଲି ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ଥିଲା ଆଣ୍ଡ ଆପଣମାନେ ବି ଆଜି ମୋ ସାଙ୍ଗରେ ଅଛନ୍ତି, ମୋତେ ଇଏ କରୁଛନ୍ତି ଯେ ଭୁବନେଶ୍ୱରରେ ଜଣେଇବା, ଇଏ କରିପାରୁଛନ୍ତି, ମୋତେ ଜାଣିପାରୁଛନ୍ତି, ଆଜି ଥ୍ରୋରେ, ମିଡ଼ିଆ ଥ୍ରୋରେ ଜାଣିପାରୁଛନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।